ମଦ ଦୋକାନ ହେବ କି ନ ହେବ ତାର ସଠିକ୍ ଦିଗ ଆମେ ଜାଣିପାରିଲୁ ନାହିଁ। ତାକୁ ରଦ୍ଦ କରିବା ସମ୍ପର୍କିତ ଆଜି ଆମେ କଲେକ୍ଟରରେ ମଧ୍ୟ ମଦ ଦୋକାନ ହେବାକୁ ନେଇ କୌଣସି ସୂଚନା ବା କିଛି ପ୍ରୋସିଡ଼ିଂ। ମଳୟ କୁମାର ତ୍ରିପାଠୀ, ବାଲିବୋ।
କ'ଣ ଅଭିଯୋଗ କଲେ ଜିଲ୍ଲାପାଳ?
ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ, ଗତ 10/2ରେ ଆମେ ଗୋଟେ ଚିଠି ପାଇଥିଲୁ, କାନଖାଇ ମୌଜାରେ ଗୋଟେ ବିଦେଶୀ ମଦ ଦୋକାନ ହେବାକୁ ଯାଉଛି। ତାକୁ ଆମେ 12/2ରେ ସେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଆମେ ଅଭିଯୋଗ କରିଥିଲୁ ଯେ ସେ ମଦ ଦୋକାନକୁ ନେଇ ଯେଉଁ କରାଯାଉଛି ତାକୁ ରଦ୍ଦ କରାଯାଉ। ସେ ସମ୍ପର୍କରେ ଆଜି 3 ମାସ ହେଲାଣି କୌଣସି ପ୍ରକାର ରଦ୍ଦ ହେବା ସମ୍ପର୍କିତ ଚିଠି ବା ସୂଚନା ଆମେ ପାଇଲୁ ନାହିଁ। ଏବଂ ଗତ 15 ଦିନ ତଳୁ ମଧ୍ୟ ଗୋଟେ ରେଜିଷ୍ଟ୍ରି ଏଡି ଚିଠି କଲେକ୍ଟରଙ୍କୁ ପଠାଇଥିଲୁ, ତାର ଏଡି ମଧ୍ୟ ଏପର୍ଯ୍ୟନ୍ତ ଫେରିଲା ନାହିଁ। ଏ ସମ୍ପର୍କରେ ଆମେ ଜିଲ୍ଲାର ଅଧିକାରୀମାନଙ୍କୁ ଏବଂ ତହସିଲଦାର, ବିଡ଼ିଓ ଏବଂ ଥାନା ଅଧିକାରୀ ଏବଂ ସମସ୍ତ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସଠିକ୍ ଭାବରେ ମଦ ଦୋକାନ ହେବ କି ନ ହେବ ତାର ସଠିକ୍ ଦିଗ ଆମେ ଜାଣିପାରିଲୁ ନାହିଁ। ତାକୁ ରଦ୍ଦ କରିବା ସମ୍ପର୍କିତ ଆଜି ଆମେ କଲେକ୍ଟରଙ୍କୁ ଅଭିଯୋଗ ଦେଲୁ। ଏ ସମ୍ପର୍କରେ ପଞ୍ଚାୟତରୁ କୌଣସି ରେଜୁଲେସନ୍ ହେଇନି, କୌଣସି ୱାର୍ଡ଼ ମେମ୍ବର ଦସ୍ତଖତ କରିନାହାନ୍ତି କିମ୍ବା ପଞ୍ଚାୟତ ପ୍ରୋସିଡ଼ିଂରେ ମଧ୍ୟ ମଦ ଦୋକାନ ହେବାକୁ ନେଇ କୌଣସି ସୂଚନା ବା କିଛି ପ୍ରୋସିଡ଼ିଂ ହେଇନାହିଁ।